ଦେଖନ୍ତୁ, ଆଜି ଏଠାରେ ଭଞ୍ଜସେନାର ମିଶ୍ରଣ ପର୍ବ ଚାଲିଥିଲା, ଯେଉଁଠି ଆମର ଉଦଳା ଉପଖଣ୍ଡରେ ରାକେଶ ପଣ୍ଡା ଯିଏ, ସେ ଆଜି ଭଞ୍ଜସେନାରେ ଜଏନ୍ କଲେ। ଦୀର୍ଘ 28 ବର୍ଷ ଧରି ଭଞ୍ଜସେନା ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ କାର୍ଯ୍ୟ କରି ଆସୁଛି। ମେଡିକାଲ କଲେଜ କଥା କୁହନ୍ତୁ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଅକ୍ସିଜେନ ପ୍ଲାଣ୍ଟ କଥା କୁହନ୍ତୁ, ରକ୍ତଦାନ କଥା କୁହନ୍ତୁ ବା ବାଙ୍ଗିରିପୋଷି ସମ୍ପ୍ରସାରଣ କଥା କୁହନ୍ତୁ, ଯେବେ ଯେବେ ମୟୂରଭଞ୍ଜ ଜିଲ୍ଲାର ଆବଶ୍ୟକତା ପଡ଼ିଛି, ମୟୂରଭଞ୍ଜ ଜିଲ୍ଲାକୁ ସଂଗ୍ରାମର ଆବଶ୍ୟକତା ପଡ଼ିଛି, ବିଭିନ୍ନ ସଂଗ୍ରାମ ମାଧ୍ୟମରେ ଆମେ ଜିଲ୍ଲାର ବିକାଶ ପାଇଁ ଭଞ୍ଜସେନା କାର୍ଯ୍ୟକଳାପ କରି ଆସିଛି। ଯେଉଁ ଭଞ୍ଜସେନା ଯେଉଁ କାର୍ଯ୍ୟକଳାପ ହେଉଛି, ତାକୁ ଦେଖିକି ଏଠାର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ନିଶ୍ଚିତ ଆକୃଷ୍ଟ ହୋଇକି ଆଜି ରାକେଶ ପଣ୍ଡା ଭଞ୍ଜସେନାରେ ଜଏନ୍ କରିଛନ୍ତି। ଭଞ୍ଜସେନା ଦୀର୍ଘ ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାର ବିକାଶ ସହିତ କପ୍ତିପଦା ଉପଖଣ୍ଡ ପାଇଁ କେମିତି ତାର ଡେଭଲପ ହେବ, ତା ପାଇଁ ମଧ୍ୟ ସଂଗ୍ରାମ କରି ଆସିଛି। ଏଠାରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ତାର କେମିତି ବିକାଶ ହେବ, ଶିକ୍ଷାର କେମିତି ଅଗ୍ରଗତି ହେବ, ସ୍ୱାସ୍ଥ୍ୟ ସେବା କେମିତି ଏଠାରେ ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ତାକୁ କେମିତି ଠିକ୍ ହେଇପାରିବ, ତା ପାଇଁ ସଂଗ୍ରାମ ମଧ୍ୟ କରି ଆସିଲା। ଆମେ ଭାବୁଛୁ ଯେଉଁ ରାକେଶ ଜଏନ୍ କଲେ, ତାଙ୍କ ମାଧ୍ୟମ ନିଶ୍ଚିତ ଭାବରେ ଲୋକଙ୍କ ଯେଉଁ ସମସ୍ୟା ରହୁଛି ତାକୁ ସେ ସମାଧାନ କରିବେ ଏବଂ ଏଠାରେ ଯେଉଁ କପ୍ତିପଦା ଉପଖଣ୍ଡ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ସେ ସଫଳ ହେବେ। ଏଥିପାଇଁ ଭଞ୍ଜସେନାର ଯାହା ବି ସବୁ ଆବଶ୍ୟକ ପଡ଼େ, ଆମେ ନିଶ୍ଚିତ ତାଙ୍କୁ ସୁଯୋଗ ଦେବୁ। ଉପଜିଲ୍ଲାପାଳଙ୍କୁ ଏକ 6 ଦଫା ଦାବିପତ୍ର ଦିଆଗଲା, ଯେଉଁଥିରେ ଥିଲା ଏଠାରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ କରାଯାଉ, ଯେଉଁ ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟଟନ ବଳୟ ସୃଷ୍ଟି କରାଯାଉ, ଯେଉଁ ଆମର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅଛି ତାକୁ କେମିତି ଠିକ୍ କରାଯାଉ। ଏବେ 6 ଦଫା ଦାବି ଦିଆହେଇଛି। ଭଞ୍ଜସେନା ସଂଗ୍ରାମ ମାଧ୍ୟମରେ ସବୁବେଳେ ଜିଲ୍ଲାର ବିକାଶ ପାଇଁ କାର୍ଯ୍ୟକଳାପ କରିଆସିଛି। ଆମେ ତାଙ୍କୁ ତେଲ ମାଧ୍ୟମ ଦାବିପତ୍ର ଦେଲୁ। ଯଦି ୟାକୁ ସେ ଯଥାଶୀଘ୍ର ସମାଧାନ ନ କରନ୍ତି, ଭଞ୍ଜସେନା ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ନମସ୍କାର, ମୋ ନାମ ରାକେଶ କୁମାର ପଣ୍ଡା। ଦାବି ଆମର ଉଦଳାର ଅନେକ କିଛି ପ୍ରମୁଖ ଦାବି ରହିଛି। ସେମାନଙ୍କ ମଧ୍ୟରୁ ପ୍ରଥମତଃ ହେଲା ଆମର ଶିମିଳିପାଳ ହେଉଛି ଗୋଟେ ଆୟୁର୍ବେଦିକ ବୃକ୍ଷର ଗନ୍ତାଘର, କିନ୍ତୁ ସେଠି ଗୋଟେ ୟୁନିଭର୍ସିଟି ହେଇପାରୁନି ଆଜି ପର୍ଯ୍ୟନ୍ତ। ଆମକୁ ଗୋଟେ ୟୁନିଭର୍ସିଟି ନିହାତି ଦରକାର ଉଦଳାରେ। ଉଦଳା ଏନ୍ଏସି ବହୁତ ପୁରୁଣା ହେଲାଣି, ଆଜି ପର୍ଯ୍ୟନ୍ତ ଏହାର ଲୋକ ସଂଖ୍ୟା ବଢ଼ିବା ପରେ ବି ଆଜି ପର୍ଯ୍ୟନ୍ତ ତାହାକୁ ମ୍ୟୁନିସିପାଲିଟି ଘୋଷଣା କରାଯାଉନି, ଯାହାକି ଉଦଳାର ବିକାଶରେ ବାଧା ସୃଷ୍ଟି କରୁଛି। ଏବଂ ଆମର ଉଦଳାରେ ଅନେକ କିଛି ଦୁର୍ନୀତି ରହୁଛି, ଯେଉଁଟାକି ସ୍ୱର ଉତ୍ତୋଳନ କରିବା ପାଇଁ କେହି ବାହାରୁ ନାହାନ୍ତି ବା ଉଦଳାର ଜନସାଧାରଣ ସେଟା ପାଇଁ ହଇରାଣ ହେଉଛନ୍ତି। ମା ଅମ୍ବିକାଙ୍କ ପୀଠ ଦେବକୁଣ୍ଡ, ଯାହାକି ଆଜି ଅନେକ ଦିନ ହେଇଗଲା ଅବହେଳିତ ହେଇକି ପଡ଼ିଛି। ନା ତା ପ୍ରତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ନଜର ଅଛି, ନା ତା ପ୍ରତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନଜର ରହିଛି। ତା ସହିତ ଆମର ଯେଉଁମାନେ ଯେଉଁ ରହିଲା ପର୍ଯ୍ୟଟନ ସ୍ଥଳୀର ବଳୟ ସବୁ ରହିଛି, ଶମୀବୃକ୍ଷ ହେଉ, ମାଛକାନ୍ଦଣା ହେଉ, କାଳ ଡ୍ୟାମ୍ ହେଉ, ସୁନ ଡ୍ୟାମ୍ ହେଉ, ଏଗୁଡ଼ିକର ମଧ୍ୟ ବିକାଶ ଦରକାର, ଯାହାଫଳରେ କି ଆମର ଉଦଳା, ତାହାକୁ ଉଦଳା ବା କପ୍ତିପଦା ଉପଖଣ୍ଡ କହିପାରନ୍ତି, ସେ ଦ୍ୱାରା ଡେଭଲପ୍ ହେବ। ଆଉ କପ୍ତିପଦା ଉପଖଣ୍ଡ ଡେଭଲପ୍ ହେବା ଦ୍ୱାରା ହିଁ ଯାଇକି କିଛି ଲୋକ ଡେଭଲପ୍ ହେଇପାରିବେ। ଏହିସବୁ ଦାବି ନେଇକି ଆମେ ସବ୍ କଲେକ୍ଟରଙ୍କ ପାଖକୁ ଆସିଛୁ, ଯାହାକି ଯଥାଶୀଘ୍ର ପୂରଣ କରିବା ପାଇଁ ଆମେ ତାଙ୍କ ପାଖରୁ ଆଶା ବ୍ୟକ୍ତ କରୁଛୁ। ଯଦି ନ ହୁଏ, ଆମେ ଭଞ୍ଜସେନା ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ଏବଂ ରାଜରାସ୍ତାରେ ଓହ୍ଲାଇକି ଆମେ ଷ୍ଟ୍ରାଇକ୍ କରିବୁ ତାକୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଅକ୍ଷୟ କୁମାର କରଙ୍କ ସହ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।